ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଜିନିଷ ଖାଇବାକୁ ଯାଉଛୁ। ତ ଫଳ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଇ ଫଳଟା ପାଚିଲେ ଖାଆନ୍ତି, ଆଉ କଞ୍ଚାରେ ଏତେ ଲୋକ ଖାଆନ୍ତିନି। ସବେନ ଲଙ୍ଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଖାଉଛୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛେଚା ଛେଚି ସବୁ ସରିଗଲା। ଏତିକି ମୁଁ କେବେ ଖାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଟିକେ କଷାଳିଆ ଟାଇପ୍ର ଲାଗୁଛି, ଆଉ ଲୁଣ ଟିକେ ଲଙ୍କା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଜିନିଷ ଖାଇବାକୁ ଯାଉଛୁ ପୁତୁରାର ମୋର। ଆଉ ସେ ଜିନିଷ ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ଆମେ ତୁମକୁ ଦେଖେଇଦେବୁ। ଆଉ ପୁରା ତ କାଜୁ କେନେଜି। ତ ଗଛଟା ଦେଖିପାରିବେ, ସେପଟେ ଗଛଟି ଅଛି। ତ ଫଳ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଇ ଫଳଟା ପାଚିଲେ ଖାଆନ୍ତି, ଆଉ କଞ୍ଚାରେ ଏତେ ଲୋକ ଖାଆନ୍ତିନି। ଆମେ କଞ୍ଚାରେ ଖାଇବୁ, ଆଉ ସେଇଟା ବି ଫଳର ମଞ୍ଜି ଖାଇବୁ। ତ କେମିତି ଖାଇବୁ କେମିତି ନାହିଁ, ଆପଣମାନଙ୍କୁ ପୁରା ଫୁଲ୍ ପ୍ରୋସେସିଂ, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଫୁଲ୍ ଭିଡ଼ିଓ ଦେଖିକି ଜାଣିବେ କେମିତି ଆମେ ଖାଇବୁ ହେଲା। ତ ସେପଟେ ଦେଖିପାରିବେ, ପୁତୁରା ସେପଟେ ତୋଳୁଛି। ଏଇଠି ଫଳ ତ ହେଇଛି ବହୁତ। ଏଇଠି ସବେନ ଲଙ୍ଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଖାଉଛୁ। ଆଉ ମୁଁ ଲାତାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛେଚା ଛେଚି ସବୁ ସରିଗଲା। ଏତିକି ଛେଚିଛୁ, ଦେଖିବୁ ଗୋଟେ ଠୁଲା ଠୁଲାରେ। ଆଉ ସେପଟେ ଧୁଆ ଧୁଇ ହେଇଗଲେ ଯେ ପୁରା ପାଣିଟା ପୁରା କଲର୍ ଚେଞ୍ଜ ହେଇଗଲା, ଦେଖିପାରୁଥିବେ। ଏପଟେ ମୁଁ ଧୋଇ ହେଇଥିଲି, ପାଣି ପୁରା କଲର୍ ଚେଞ୍ଜ। ଆଉ ବର୍ତ୍ତମାନ ଧୁଆ ସବୁ ଛେଚା ଛେଚି ସବୁ ସରିଲା। ଆଉ ସେପଟେ ବଡ଼ମା ଗାଈ ଗୋରୁମାନଙ୍କୁ ସେପଟେ ଜଗି ପାରୁଛନ୍ତି କି ନାହିଁ, ଏକୁଟିଆ ଅଛି। ତ ବର୍ତ୍ତମାନ ଯିବା ସେଇଠିକି, ଚାଲନ୍ତୁ। ତ ବର୍ତ୍ତମାନ ତାକୁ ଏବେ ଧୁଆ ଧୁଇ ଧୁଆ ହେଉଛି ଏଇଠି। ସଫା କି ନେଲ ପୁରା ଚୁଡ଼ା ପରେ ଦେଖାଯାଉଛି। ଆଉ ତ ବଡ଼ମା ବର୍ତ୍ତମାନ ସେପଟେ ଅଛନ୍ତି, ତ ମୁଁ ଯାଉଛି ବୁଝିଲ ମା। ତ ବଡ଼ମା ସେପଟେ ଗାଈମାନଙ୍କୁ ଛେକି ପାରୁଛନ୍ତି କି ନାହିଁ। ସେପଟେ ପୁରା ଝିପିରି ଝିପିରି ବର୍ଷା ପକେଇବାକୁ ଆସିଲାଣି। ଆଉ ପାଗଟା କିଛି ଏଇ ପ୍ରକାର ହେଇଛି। ସେପଟେ ତ ପ୍ରବଳ ବର୍ଷା ଅଛି। ଏଇଠି ବଡ଼ମା ସେ ଟିକେ ମାନେ କାକତା ଏ ପାଣି ତ ଅଛି ବଡ଼। ହଁ, ରେଡ଼ି କହ। ହୁଁ। ଗୋଟେ ଜମ ଲେଖାମ ଦେ ଚିଲକା ଦେ।
ଆଇ ଜମା ମୁନୁରେ।
ଜମ ଲେଖାମ।
ଆଲେ ପାଦ ମିନା।
ବୁଲୁ ମାରଚିନ ତ ଠିକ ନା।
ନିଆ ଦ ଆଉର ପାକଡ଼ ଟିକେ ଲେଜର ଗିया।
ଆଣ୍ଡ ଜକ ପକଡ଼ो ହୁଆ ନା।
ଅଣ୍ଡ ଚିକା ପାକଡ଼।
ଆଣ୍ଡ ମିନ ହାଟର ତ ବାଣି ହବ।
ଏନ୍ ଇଏ ଓ ନିନା को ଗୋଟା ଗୋଟା ନ ଇଏ ଜଙ୍ଗ।
ଚିଲକା ଦାଦନା।
ବୁଗୁନି।
ବୁଲୁଂ ଦରକାର।
ମୁझे ये କାପକଡ଼ को ଦାମା ଲେଲୋ କେତେ ଜମ।
ତ ବର୍ତ୍ତମାନ ଖାଇ ଦେଖିବା କେମିତି ଲାଗୁଛି।
ମୁଁ କେବେ ଖାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଟିକେ କଷାଳିଆ ଟାଇପ୍ର ଲାଗୁଛି, ଆଉ ଲୁଣ ଟିକେ ଲଙ୍କା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ବହୁତ ଭଲ ଲାଗୁଛି। ଆପଣମାନେ କେବେ କଞ୍ଚା କେନ୍ଦୁ ମଞ୍ଜି ଖାଇଛନ୍ତି କି ନାହିଁ, କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ବର୍ତ୍ତମାନ ବର୍ଷା ହେଉଛି, ଆଉ ଏପଟେ ପୁତୁରା ଛତା ହେଇଛନ୍ତି, ଆଉ ସେପଟେ ବଡ଼ମା ବସୁଛନ୍ତି, ଆଉ ଗାଈମାନେ ସବୁ ଏପଟେ ଅଛନ୍ତି, ବଳଦ। ଆଉ ମୋ ଛତା ସବୁ ଏଇଠି ଅଛି ହେଲା। ଛତାଟା ରଖିଦେଇକି ମୁଁ ଭିଡ଼ିଓଟି ବନାଉଛି। ତ ଆଉ ବେଶୀ କିଛି ନ କହି ଭିଡ଼ିଓଟିକୁ ଏତିକି ରଖିବା। ତାପରେ ରହିଲି, ଜୟ ଜଗନ୍ନାଥ।